ବାଇକ୍ ଶୋରୁମ୍ରୁ କମ୍ ନୁହେଁ ଧୋନିଙ୍କ ଗ୍ୟାରେଜ। ଧୋନିଙ୍କ ବାଇକ୍ ନିଶା। ଘର ଗ୍ୟାରେଜରେ ରଖିଛନ୍ତି 100ରୁ ଅଧିକ ବାଇକ୍ ଏବଂ କାର୍। ଘରକୁ ଆସିଥିବା ପୂର୍ବତନ କ୍ରିକେଟର ଭେଙ୍କଟେଶ ପ୍ରସାଦ ଦେଖି ଛାନିଆ ହୋଇଯାଇଛନ୍ତି। କହିଲେ, କୌଣସି ବାଇକ୍ ଶୋରୁମ୍ରୁ ମାହିଙ୍କ ଗ୍ୟାରେଜ କମ୍ ନୁହେଁ। ଆପଣ ସମସ୍ତେ ଜାଣିଥିବେ, ଧୋନି ବାଇକ୍ ପ୍ରେମୀ କ୍ରିକେଟର ଭାବେ ପରିଚିତ। ତାଙ୍କ ପାଖରେ ବିଭିନ୍ନ କମ୍ପାନୀ ଏବଂ କିସମର ବାଇକ୍ ଅଛି, ଯାହାକୁ ନିଜ ଗ୍ୟାରେଜରେ ସେ ଗର୍ବର ସହ ସଜେଇ ରଖିଛନ୍ତି। ଏନେଇ ଧୋନିଙ୍କୁ ଭେଟିଥିବା ପୂର୍ବତନ ଭାରତୀୟ ବୋଲର ଭେଙ୍କଟେଶ ପ୍ରସାଦ ଟ୍ୱିଟରରେ ଗୋଟେ ଭିଡିଓ ସେୟାର କରିଛନ୍ତି। ଏଥିରେ ୟାମାହା RX 100 ଠାରୁ ଆରମ୍ଭ କରି Harley Davidson Fat Boy, Kawasaki Ninja H2, Confederate X132, Ninja ZX 14R, Ducati 1098, Royal Enfield Bullet ଭଳି ବାଇକ୍ ଅଛି। ଧୋନିକୁ ଅନେକ ସମୟରେ ବାଇକ୍ ସଜାଡୁଥିବାର ବି ଭିଡିଓ ଦେଖିବାକୁ ମିଳିଛି। ସେହିପରି ରାଞ୍ଚିରେ ଥିବା ନିଜ ଫାର୍ମ ହାଉସ୍ରେ ଧୋନି ଝିଅ ଜିବାକୁ ବାଇକ୍ରେ ବସାଇ ବୁଲାଉଥିବାର ଫଟୋ ବି ସାମାଜିକ ଗଣମାଧ୍ୟମରେ ସେ ପ୍ରକାଶ କରନ୍ତି। ସେହିପରି ରାଞ୍ଚି ସଡ଼କରେ ବାଇକ୍ ଧରି ବୁଲିବା ତାଙ୍କର ଗୋଟେ ସଉକ। କେବଳ ବାଇକ୍ ନୁହେଁ, ଧୋନିଙ୍କ ପାଖରେ
This place is crazy.
Any comments?
ଏବଂ କାର୍
You can't explain about this whole setup.
ଗ୍ୟାରେଜରେ।
Any
ଧୋନିଙ୍କର ଏହି ବାଇକ୍ ପ୍ରେମକୁ ଦେଖି ବିଶ୍ୱାସ କରିପାରିନାହାନ୍ତି ଭେଙ୍କଟେଶ ପ୍ରସାଦ ଏବଂ ତାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଛାଇ ଯାଇଛି ଏବଂ ସମସ୍ତେ ପସନ୍ଦ କରିଛନ୍ତି ଧୋନିଙ୍କର ଏହି ବାଇକ୍ କ୍ରେଜ୍କୁ।
Weird, all this पता नहीं ये बाइक शोरूम हो सकता है ये।
Because you took everything, so I needed to have something of my own. So this is the only thing you allowed. That also you wanted after the badminton court. I said no, it will be before the badminton court.
Which one?
There's a badminton court on that.
Oh, okay.
Oh God. No, this is There's no explanation, I would say.
Crazy. Someone needs to have Hell of a lot of passion to do something, to have something like this, I'm telling you.
There's no explanation.
Otherwise, or someone has to be mad.
No words to
Mad, I would say.
I think it's passion.
Yeah.
I mean, you call it whether it is passion, mad.
Like, that's you have to be you have to be crazy about this. Yeah.
अभी आपको बाइक की कहानी बताते हैं। ये जब पहला RD 3 था ना मई का, तो हम लोग पहले घूमने निकलते थे, तो क्या था ना कि चलते वक्त तेल खत्म हो जाता था। उसका हम लोग कार से तेल मंगा
This time, I think. You've been here.
My first.
I think probably for first time you're here with the legend.
ଆପଣ ସେ ଭିଡିଓ ଦେଖି ଆଶ୍ଚର୍ଯ୍ୟ ହେଉଥିବେ, ଯେମିତି ଭାବରେ ଧୋନି କ୍ୟାପ୍ଟେନ କୁଲ ହିସାବରେ ପରିଚିତ, ତାଙ୍କର ବାଇକ୍ କ୍ରେଜ୍ ମଧ୍ୟ ପୂର୍ବରୁ କିଛି କିଛି ସୋସିଆଲ ମିଡିଆରେ ଆସିଛି। ଯେମିତି ଭାବରେ ସେ ବାଇକ୍ ଧରିକି ଚଲାନ୍ତି, ତାଙ୍କ ଝିଅଙ୍କୁ ମଧ୍ୟ ବାଇକ୍ରେ ଧରି ବୁଲାଇବାର ଚିତ୍ର ମଧ୍ୟ ଆମ ପାଖରେ ଅଛି। କିନ୍ତୁ ଏସବୁ ଭିତରେ ତାଙ୍କ ଗ୍ୟାରେଜରେ ଏତେ ସଂଖ୍ୟାରେ ବାଇକ୍ ଏବଂ କାର୍ ଥିବ, ତାହା କେହି କେବେ ବିଶ୍ୱାସ କରିପାରିବେ ନାହିଁ। ଭେଙ୍କଟେଶ ପ୍ରସାଦ, ଯିଏକି ପ୍ରଥମ ଥର ଯାଇଥିଲେ ତାଙ୍କ ଘରକୁ, ପୂର୍ବତନ କ୍ରିକେଟର, ସେ ବାଇକ୍ ଶୋରୁମ୍, ବାଇକ୍ ଏବଂ କାର୍ ଶୋରୁମ୍କୁ ଦେଖି, ଗ୍ୟାରେଜକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସିଧାସଳଖ ଏକଥା ବି କହିଛନ୍ତି ଭେଙ୍କଟେଶ ପ୍ରସାଦ ଯେ ଏହା କୌଣସି ବାଇକ୍ ଶୋରୁମ୍ଠୁ କମ୍ ନୁହେଁ। ଯେମିତି ଭାବରେ ବଡ଼ ବଡ଼ ଏବଂ ୟୁନିକ୍ ଗାଡ଼ି ସବୁ ବର୍ତ୍ତମାନ ବି ଧୋନିଙ୍କର ଏଇ ଗ୍ୟାରେଜରେ ପ୍ରିଜର୍ଭ ହେଇକି ଅଛି, ଗ୍ୟାରେଜରେ ସେ ଗର୍ବର ସହ ସଜେଇ ରଖିଛନ୍ତି। ଆପଣ ୟାମାହା RX 100 କଥା କୁହନ୍ତୁ, କାୱାସାକି ଟୁ କଥା କୁହନ୍ତୁ, ହାର୍ଲି ଡେଭିଡସନ୍ କଥା କୁହନ୍ତୁ, ଏସବୁର ବାଇକ୍ର ମେଣ୍ଟେନ୍ କରିକି ତାକୁ ପ୍ରପରଲି କ୍ଲିନ୍ କରି ତାକୁ ସଫାସୁତୁରା କରି ରଖି ସଜେଇ ରଖିବା ତାଙ୍କର ପ୍ୟାସନ୍ ହିସାବରେ ହିଁ ପରିଗଣିତ, ଯାହାକୁ କି ସମସ୍ତେ ପସନ୍ଦ କରିଛନ୍ତି। କେବଳ ବାଇକ୍ ନୁହେଁ, ଧୋନିଙ୍କ ପାଖରେ ବହୁ ନାମୀ ଦାମୀ କମ୍ପାନୀର କାର୍ ବି ଅଛି। ଏମିତିକି ବାଇକ୍ ଓ କାର୍ ମିଶାଇଲେ ପ୍ରାୟ 100ରୁ ଅଧିକ ଗାଡ଼ି ଅଛି ଧୋନିଙ୍କର ଏଇ ଗ୍ୟାରେଜରେ। ଧୋନିଙ୍କର ବାଇକ୍ ପ୍ରେମ ସମସ୍ତେ ଜାଣିଛନ୍ତି, କିନ୍ତୁ ଏମିତି ବାଇକ୍ ପ୍ରେମକୁ ଭେଙ୍କଟେଶ ପ୍ରସାଦ ଗ୍ରହଣ କରିପାରିନାହାନ୍ତି, ଦେଖି ଛାନିଆ ହୋଇଯାଇଛନ୍ତି। ଏବଂ ଧୋନି ମଧ୍ୟ କହିଛନ୍ତି, ନିଜର ଏଇ ପ୍ୟାସନ୍ ନେଇ ସେ ଗ୍ୟାରେଜରେ ଏସବୁକୁ ଗର୍ବର ସହ ସଜେଇ ରଖିଛନ୍ତି ଏବଂ ଏଥିରେ ସବୁ ପ୍ରକାର ଭେରାଇଟିର ଆପଣ ବାଇକ୍ ପାଇବେ। ଯେଉଁ ସବୁ ଭେରାଇଟିର ବାଇକ୍ ବର୍ତ୍ତମାନ ବି ମାର୍କେଟରେ ହୁଏତ ଚାଲୁନାହିଁ କିମ୍ବା ଲୋକମାନେ ଏତେ ମାତ୍ରାରେ ତା ପ୍ରତି କ୍ରେଜି ନାହାନ୍ତି, ଦୀର୍ଘ ବର୍ଷ ଧରି ଧୋନି ତାକୁ ସବୁ ପ୍ରିଜର୍ଭ କରି ରଖିଛନ୍ତି, ନିଜ ପାଖରେ ସଂରକ୍ଷିତ କରି ରଖିଛନ୍ତି, ସଜେଇକି ରଖିଛନ୍ତି, ତାକୁ ପ୍ରପରଲି ମେଣ୍ଟେନ୍ ମଧ୍ୟ କରୁଛନ୍ତି, ସଫାସୁତୁରା କରି ରଖିଛନ୍ତି ଏବଂ ଗ୍ୟାରେଜକୁ ଦେଖି ବେଶ ଖୁସି ମଧ୍ୟ ଅନୁଭବ କରିଛନ୍ତି ପୂର୍ବତନ cricketer Venkatesh Prasad.
Any comments on this?
Unless and until someone is mad about this, you can't.
Let's take a video.